ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ। କିଛି କାର୍ଯ୍ୟରେ ଆମେ ସଫଳତା ପାଇଥାଉ, କିନ୍ତୁ କିଛି କାର୍ଯ୍ୟରେ ଆମେ ସଫଳତା ପାଇନଥାଉ। ଏହା କାହିଁକି ହୋଇଥାଏ ଆମ ଜୀବନରେ, ତାହା ଜାଣିବା ନିହାତି ଦରକାର ଅଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଧୁଗଣ, ଆମ ଜୀବନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତା ପାଇଥାଉ, କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସଫଳତା ବି ପାଇଥାଉ। ଯେତେବେଳେ ଆମେ ବିଫଳତା ପାଇଥାଉ, ସେତେବେଳେ ଆମେ ଦୁଃଖ ପ୍ରକାଶ କରିଥାଉ ବା ଦୁଃଖିତ ହୋଇଥାଉ ବା ମନ ଭିତରେ ସେ ଦୁଃଖକୁ ବାନ୍ଧି ରଖିଦେଇଥାଉ। କିନ୍ତୁ ଯେତେବେଳେ ଆମେ ସଫଳତା ପାଇଥାଉ, ଆମେ ସମସ୍ତଙ୍କୁ କହିଥାଉ ଏବଂ ମନ ଭିତରେ ଆନନ୍ଦ ଉଲ୍ଲାସର ଭାବନା ଜାଗ୍ରତ ହୋଇଥାଏ। ବାସ୍ତବରେ ସେହି ସମୟ ହିଁ ଆମକୁ ପ୍ରକୃତ ବିଷୟ ଭାବିବା ଦରକାର ଅଛି। ଯେତେବେଳେ ଆମେ ଦୁଃଖିତ ହୋଇଥାଉ ବା ଦୁଃଖରେ ଥାଉ ବା କୌଣସି କାର୍ଯ୍ୟରେ ଆମେ ଯଦି ଫେଲିୟର ହେଇଯାଉ, ସେହି ସମୟରେ ଆମକୁ ଚିନ୍ତା କରିବା ଦରକାର ଅଛି, ଆମେ କାହିଁକି ସେ କାର୍ଯ୍ୟରେ ଆମେ ଫେଲିୟର ହେଇଗଲୁ, କ'ଣ ପାଇଁ ଆମେ ଫେଲିୟର ହେଇଗଲୁ। ଅତି ସୁନ୍ଦର ବିଷୟରେ ଯଦି ଏ ବିଷୟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ବିଷୟର ଉତ୍ତର ପାଇବା। ଯଦି ଆମ କାର୍ଯ୍ୟରେ ଯଦି କୌଣସି ସନ୍ତୁଷ୍ଟକର ବା ଜ୍ଞାନଦାୟକ ଯଦି ଚିନ୍ତାଧାରା ନଥିବ ବା କୌଣସି ପ୍ଲାନିଂ କରି ଆମେ ଯଦି ସେ କାର୍ଯ୍ୟ ଆମେ କରିନଥିବା, ତାହେଲେ ଆମେ ନିଶ୍ଚିତ ଭାବେ ବିଫଳତା ହେବା, ବା ସେ କାର୍ଯ୍ୟ ଯଦି ଠିକ୍ ନଥିବ ତାହେଲେ ବିଫଳତା ହେବା। ସେଥିପାଇଁ ଯେକୌଣସି କାର୍ଯ୍ୟ ଯଦି ଆପଣ କରିବା ପୂର୍ବରୁ ସେ କାର୍ଯ୍ୟକୁ ଚିନ୍ତା କରନ୍ତୁ, ସେ କାର୍ଯ୍ୟ ପ୍ରକୃତ ସମସ୍ତଙ୍କ ପାଇଁ ମଙ୍ଗଳ କି ଅମଙ୍ଗଳ ତାହା ବି ଚିନ୍ତା କରନ୍ତୁ। ବିଭିନ୍ନ ପ୍ରକାର ଆମ ମନ ଭିତରେ ଯୋଜନା ଥାଏ, କିଛି ବାସ୍ତବତା ଯୋଜନା ଥାଏ, କିଛି ଅବାସ୍ତବ ଯୋଜନା ଥାଏ। କିନ୍ତୁ ମନ କୁହେ ଏଇ ନୂଆ କାର୍ଯ୍ୟ କରିବା ପାଇଁ, ଏଇ ନୂଆ କାମ କରିବା ପାଇଁ, କିନ୍ତୁ ପ୍ରକୃତରେ ସେ ନୂଆ କାମ କି ଆମ ପାଇଁ ସଫଳତା ଆଣିଥାଏ କି ପ୍ରକୃତରେ ସେ ନୂଆ କାମ ଆମ ପାଇଁ, ଆମ ଜୀବନ ପାଇଁ ଏକ ଉନ୍ନତି ମାନର ମାନେ ଉନ୍ନତି ମାନର ଭବିଷ୍ୟତ ଗଢ଼ିଥାଏ? ଆମେ ଯାହା ବି କାର୍ଯ୍ୟ କରିଥାଉ, ଆମର ଭବିଷ୍ୟତ ପାଇଁ କରିଥାଉ। ଆମେ ଯାହା ଏଇ ବର୍ତ୍ତମାନ ସମୟରେ କରିଥାଉ, ଆମ ଭବିଷ୍ୟତ ପାଇଁ କରିଥାଉ। କିନ୍ତୁ ଆମେ ଯାହା କାର୍ଯ୍ୟ କରିବା ଭବିଷ୍ୟତ ପାଇଁ, ସେ କାର୍ଯ୍ୟ ଭିତରେ ଯଦି ଠିକ୍ ଭାବନା ଥିବ, ଠିକ୍ ଚିନ୍ତାଧାରା ଥିବ, ନିଜ ପାଇଁ, ଅନ୍ୟ ପାଇଁ ଏବଂ ସମାଜ ପାଇଁ, ଦେଖିବେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆପଣମାନେ ସଫଳତା ହେବେ, ସଫଳତା ନିଶ୍ଚିତ ଭାବରେ ପାଇବେ। ସଫଳତା ପାଇଁ କଷ୍ଟ ହେବନି। କିନ୍ତୁ ବନ୍ଧୁଗଣ, ସେଥିପାଇଁ ପ୍ଲାନିଂ କରିବା ଦରକାର ଅଛି। ପ୍ଲାନିଂ ବା କୌଣସି କାର୍ଯ୍ୟ ପାଇଁ ଚିନ୍ତା ସୁସଜ୍ଜିତ ଭାବରେ ପ୍ଲାନିଂ କରିଲେ ହିଁ ଆପଣମାନେ ସେଇ କାର୍ଯ୍ୟରେ ବିଫଳତା କେବେ ବି ହେବେ ନାହିଁ। ପ୍ରତ୍ୟେକ ବିଫଳତା ପଛରେ ସଫଳତାର କାହାଣୀ ଲୁଚି ରହିଥାଏ। ଆପଣମାନେ ସେଇ କାହାଣୀ, ସେଇ ଆଡ଼ଭେଞ୍ଚର କାହାଣୀ ପଛରେ ଗୋଡ଼ାନ୍ତୁ, ଦେଖିବେ ସେ ବିଫଳତା ଭିତରେ ହିଁ ସଫଳତା ଲୁଚି ଅଛି। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ସଫଳତା ପ୍ରତ୍ୟେକ ବ୍ୟକ୍ତିକୁ ଦରକାର ଅଛି। ସେଥିପାଇଁ ସଫଳତା ପଛରେ କଣ୍ଟିନ୍ୟୁଅସଲି ଲାଗିବାକୁ ପଡ଼ିବ। ଆଜି ଲାଗିବେ, କାଲି ଲାଗିବେ, ପ୍ରତ୍ୟେକ ଦିନ ଲାଗିବେ। ଯଦି ଅଧିକ ସମୟ ଦେଇପାରୁନାହାନ୍ତି, ଅଳ୍ପ ଅଳ୍ପ କରି ଲାଗିବେ। କିନ୍ତୁ ଆପଣମାନେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ସଠିକ୍ କାର୍ଯ୍ୟ ହେବା ଦରକାର ଅଛି। ତାହେଲେ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣମାନଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଇଚ୍ଛା ବା ପ୍ରତ୍ୟେକ ଯାହା ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହା ପାଇପାରିବେ। ସାମାଜିକରେ ଉନ୍ନତି ହୋଇପାରିବ। ସମାଜ ଭିତରେ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣମାନେ ନିଜକୁ ନିବୃତ୍ତ କରିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲକୁ ଆସିଥିବେ ବା ଯଦି ଏହି ଭିଡ଼ିଓ ଯଦି କୌଣସି ଅଲଗା ପ୍ଲାଟଫର୍ମରେ ଦେଖୁଥିବେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ବୁଝାନ୍ତୁ ବା ଦିଅନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନେ ଆପଣମାନଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ଆପଣମାନେ ମୋର ଏଇ ଛୋଟିଆ କଥା ଶୁଣିଲେ। ଆପଣମାନେ ଶୁଣିଥାନ୍ତୁ, ଭଲ ରହୁଥାନ୍ତୁ, ଏହା ମୋର ପ୍ରଭୁଙ୍କଠାରେ ପ୍ରାର୍ଥନା।